ଦର୍ଶକ ବନ୍ଧୁ, ମହଙ୍ଗା ଭତ୍ତାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଯଦି ଅପଡେଟକୁ ଜାଣିବା ପାଇଁ ଚାହୁଁଛନ୍ତି, ତ ଇନଫର୍ମେସନଟି ନେବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ତାହେଲେ ସବୁକିଛି ଆପଣ ଜାଣିପାରିବେ ଆଉ ଇନଫର୍ମେସନଟା ମଧ୍ୟ ନେଇପାରିବେ ଆଜିର ଭିଡ଼ିଓରୁ। ତ ଟପିକ୍ ରହୁଛି Dearness allowance hike, DA hike। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ପାଇଁ ଏକ ଖୁସି ଖବର। ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତା ସହିତ ପେନସନ ଭୋଗୀ ଯେଉଁମାନେ ରହୁଛନ୍ତି, ତାଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି। ସରକାର ଆସନ୍ତା 2 ସପ୍ତାହ ମଧ୍ୟରେ ମହଙ୍ଗା ଭତ୍ତା, ସର୍ଟରେ ଆମେ ଡିଏ କହନ୍ତି, ତ ତାର ବୃଦ୍ଧି ଘୋଷଣା କରିବାର ସମ୍ଭାବନା ଅଛି। ସରକାର ଆସନ୍ତା 2 ସପ୍ତାହ ମଧ୍ୟରେ, ଅପକମିଂ 2 ୱିକ୍ ଭିତରେ ମହଙ୍ଗା ଭତ୍ତା ଡିଏଟାକୁ ବୃଦ୍ଧି ଘୋଷଣା କରିବାର ପସିବିଲିଟି ଅଧିକା ଅଛି। ତ ଯେହେତୁ ଏହି ବୃଦ୍ଧି 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ, ତେଣୁ କର୍ମଚାରୀମାନେ ପୂର୍ବ ମାସ ଜାନୁଆରୀ ମାର୍ଚ୍ଚ ପାଇଁ ବକେୟା ମଧ୍ୟ ପାଇବେ। ତ ଦେଖନ୍ତୁ, 2 ସପ୍ତାହ ମଧ୍ୟରେ, ଆଜି ହେଉଛି ଆମର ଏପ୍ରିଲ ମାସ 9 ତାରିଖ, ଗୁରୁବାର। ତ ଏଇ ସପ୍ତାହରେ ରହିଲା ଶୁକ୍ରବାର, ଶନିବାର, 2 ଦିନ ରହିଲା, 2 ଡେଜ୍ ଲେଫ୍ଟ ରହିଲା। ଯଦି ହିସାବ କରିବା କେତେ ତାରିଖ ଭିତରେ ଆମର ଆନାଉନ୍ସମେଣ୍ଟଟା ହେବ, ସେଟା ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଆଜି ହେଲା ଆମର 9 ତାରିଖ, ତ 2 ୱିକ୍ସ ହେଲା ଆମର ଆହୁରି 14 ଦିନ ରହୁଛି। 14 2 ରହୁଛି 16। ତ 16ରୁ ଯଦି ଆମେ ମିଶାଇ ଦେବା, ତାହେଲେ ଆମର ହେଇଯାଉଛି 25 ତାରିଖ। ଅର୍ଥାତ୍ 25 ତାରିଖ ଭିତରେ ଆମର ଆନାଉନ୍ସମେଣ୍ଟଟା ଆସିଯିବ, ଡିଅରନେସ୍ ଆଲାଉନ୍ସଟା ବୃଦ୍ଧି ହୋଇଯିବ ବୋଲି ସମସ୍ତେ ଚାହୁଁଛନ୍ତି। କିନ୍ତୁ ଆମର ଯେବେ ବି ବଢ଼ୁ, 25 ଏପ୍ରିଲରେ ବି ବଢ଼ିଲେ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ। ତେଣୁ କର୍ମଚାରୀମାନେ ପୂର୍ବ ମାସ ଯେଉଁ ରହୁଛି ଆମର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲର 25 ପର୍ଯ୍ୟନ୍ତ ବକେୟାଟା ମଧ୍ୟ ସେ ପାଇଯିବେ। ଠିକ୍ ଅଛି, କିଛି ଇସ୍ୟୁ ନାହିଁ। ଏହାର ଅର୍ଥ ହେଉଛି ଏଇ ମାସରେ ସେମାନଙ୍କର ଆକାଉଣ୍ଟରେ ବଡ଼ା ଦରମା ଜମା ହେବ। ଅର୍ଥାତ୍ ଏପ୍ରିଲ ମାସରେ ସେମାନଙ୍କର ଆକାଉଣ୍ଟରେ ବଡ଼ା ଦରମା ଜମା ହେବ। ଠିକ୍ ଅଛି। ଯଦି ସରକାର ପ୍ରକୃତରେ ଶୀଘ୍ର ଡିଅରନେସ୍ ଆଲାଉନ୍ସ ବୃଦ୍ଧି ଘୋଷଣା କରନ୍ତି, ତେବେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିବା ଲକ୍ଷ ଲକ୍ଷ କର୍ମଚାରୀ ତା ସହିତ ପେନସନ ଭୋଗୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ହେବ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ସରକାର ଏଥର ପ୍ରାୟ 3% ଡିଅରନେସ୍ ଆଲାଉନ୍ସ ବୃଦ୍ଧି କରିପାରନ୍ତି। ଆମର ଗଣମାଧ୍ୟମ ରିପୋର୍ଟ କହୁଛି କି ଗଭର୍ଣ୍ଣମେଣ୍ଟ ଏଥର 3%, up to 3% dearness allowance ବୃଦ୍ଧି କରିପାରନ୍ତି। ବର୍ତ୍ତମାନ ଆମର ଡିଅରନେସ୍ ଆଲାଉନ୍ସଟାର ରେଟ୍ଟା ଅଛି 58%, ଅର୍ଥାତ୍ 58% ଅଛି। ତ ସଦ୍ୟତମ ବୃଦ୍ଧି ଯଦି କରେଣ୍ଟ ଆମେ ବୃଦ୍ଧିକୁ ଦେଖିବା, ତାହେଲେ ଆମର 3% ହେଲେ ସେଟା 61%କୁ ବୃଦ୍ଧି ହେବ। ତାର 58, 59, 60, 61, କହିବାକୁ ଗଲେ 61%କୁ ଇନକ୍ରିଜ୍ ହେଇକି ତାର 61% ହେଇଯିବ। ତ ଏହା ପୂର୍ବରୁ ଅକ୍ଟୋବର 2025ରେ ଡିଅରନେସ୍ ଆଲାଉନ୍ସଟା 55 ଥିଲା, ତାର 3% ବଢ଼ିକି 58% ହେଇଛି। 55 ଥିଲା, 55ରୁ ଅପ୍ ଟୁ 58 ହେଇଯାଇଛି। ତ ଯାହା 1 ଜୁଲାଇ 2025ରୁ କାର୍ଯ୍ୟକାରୀ ହେଇଥିଲା। ଆମର 1 ଜୁଲାଇ 2025ର ମିଳିଥିଲା, କିନ୍ତୁ ଅକ୍ଟୋବରରେ ଲାଗୁ ହେଇଥିଲା। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର 4 ମାସ ବା ତା ପୂର୍ବ ମାସ 3 ଯେଉଁ ରହୁଛି, ତ ସେଥିରେ ଯେଉଁ ଏରର ଥିଲା, ସେଟା ସେ ଏକା ସାଙ୍ଗରେ ମିଳିଗଲା। ଏଥର ବି ସେୟା ହେବ। 3 ମାସ ଯାଇସାରିଲାଣି, ଏପ୍ରିଲ ମାସ 25 ସୁଦ୍ଧା ଆନାଉନ୍ସମେଣ୍ଟ ହେବ ବୋଲି ସମସ୍ତେ ପସିବିଲିଟି ଚାନ୍ସ ଅଛି ବୋଲି କହୁଛନ୍ତି। ତ ଯଦି ସେୟା ହେଇଯାଏ, ତାହେଲେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ବକେୟା ରାଶି ଯେଉଁ ଅଛି, ସେଟା ମିଳିଯିବ ଗୋଟେ ସାଙ୍ଗରେ। ଠିକ୍ ଅଛି। ଏପ୍ରିଲରେ ତ ମିଳିବ, କିନ୍ତୁ ଯେଉଁ ବାକି ରହିବ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ସେଟା ମିଳିଯିବ ଏକା ସାଙ୍ଗରେ। ଠିକ୍ ଅଛି। ତ ବେତନ କେତେ ବୃଦ୍ଧି ପାଇବ? ତ ବର୍ତ୍ତମାନ ଆମେ ଜାଣିବା ସାଲାରୀଟା କେତେ ହାଇକ୍ ହେବ। ଡିଅରନେସ୍ ଆଲାଉନ୍ସର ଗଣନା ସର୍ବଦା କର୍ମଚାରୀଙ୍କ ମୂଳ ଦରମା ଉପରେ ଆଧାରିତ। ଦେଖନ୍ତୁ, ଯେତେବେଳେ ଆମେ ଡିଅରନେସ୍ ଆଲାଉନ୍ସ କଥା କହିବା, ତାର କାଲକୁଲେସନ୍ କଥା କହିବା, ତ ସେଟା ସବୁବେଳେ ଅଲୱେଜ୍ କର୍ମଚାରୀଙ୍କ ମୂଳ ଦରମା, ବେସିକ୍ ସାଲାରୀ ଯେଉଁ ହେଉଛି, ତା ଉପରେ ଆଧାରିତ ରହୁଛି। ଉଦାହରଣ ସ୍ୱରୂପ ଯଦି ଆମେ ଏକ୍ଜାମ୍ପଲ୍ ନେବା, ଯଦି ଜଣେ କର୍ମଚାରୀଙ୍କ ମୂଳ ଦରମା 56,100 ଟଙ୍କା ହୁଏ, ତେବେ ସେମାନେ ବର୍ତ୍ତମାନ 58%ର ପ୍ରଚଳିତ ଡିଏ ହାର ଉପରେ ଆଧାରିତ କରି 32,538 ଟଙ୍କା ପାଉଛନ୍ତି। ତେବେ ଡିଅରନେସ୍ ଆଲାଉନ୍ସ ହାର 61%କୁ ବୃଦ୍ଧି ପାଇବା ପରେ ଏହି ପରିମାଣ 34,221 ଟଙ୍କା ହେବ। ଦେଖନ୍ତୁ, ଏକ୍ଜାମ୍ପଲ୍ର ସହ ଆମେ ଆପଣଙ୍କୁ ବୁଝାଉଛୁ। ଆଉ ଥରେ ଏକ୍ଜାମ୍ପଲ୍କୁ ଆପଣଙ୍କୁ ପୁରା କ୍ଲିୟର କଟ୍ରେ ବୁଝାଉଛି। ଦେଖନ୍ତୁ, ଜଣେ ଏମ୍ପ୍ଲୟିର ଯଦି ଦରମା ରହୁଛି 56,100 ଟଙ୍କା, ତାର 58% ଆଧାର କରି ସେଟା 32,538 ଟଙ୍କା ହେଇଯାଉଛି ଡିଏ। ତା ସହିତ ଡିଏ ହାର ଯଦି 61% ଯଦି ବୃଦ୍ଧି ପାଇବା ପରେ ଯଦି ପରିମାଣ ଦେଖିବା, ସେଟା 34,221 ଟଙ୍କା ହେଇଯାଉଛି। ପ୍ରାୟ 1683 ଟଙ୍କା ମାସିକ ବୃଦ୍ଧି ଅନୁବାଦ କରେ। ଦେଖନ୍ତୁ, ଯଦି ଆମର 58ରୁ 61% ହେଇଯିବ, ତାହେଲେ 1683 ଟଙ୍କା ଲାଭ ହେବ ଏମ୍ପ୍ଲୟିମାନଙ୍କୁ। ତ ଏହା ବ୍ୟତୀତ ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ 3 ମାସର ଅବଧି ପାଇଁ ବକେୟା ମଧ୍ୟ ଏହି ପରିମାଣରେ ଯୋଡ଼ାଯିବ। 1683 ଟଙ୍କା ମାସିକ ଯେଉଁ ମିଳୁଛି, ତା ସହିତ 3 ମାସ ଯେଉଁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ତାର ଯେଉଁ 3 ମାସ ଅବଧି ପାଇଁ ତ ବକେୟା ଯେଉଁ ଏରର ରହୁଛି, ସେ ପରିମାଣ ମଧ୍ୟ ଏହା ସହିତ ମିଶିଯିବ। ଫଳସ୍ୱରୂପ ସେମାନଙ୍କର ଏପ୍ରିଲ ଦରମା ସହିତ କର୍ମଚାରୀମାନେ ପ୍ରାୟ 6732 ଟଙ୍କା ଅତିରିକ୍ତ ଦେଇପାଇପାରିବେ। ତ ଯଦି ଆମେ ଫଳସ୍ୱରୂପ ଦେଖିବା, ତ ଏପ୍ରିଲ ମାସ ଦରମା ସହିତ ଏମ୍ପ୍ଲୟିମାନେ ପ୍ରାୟ 6700।
32 ଟଙ୍କା ଆଡ଼ିସନାଲ୍ ଭାବରେ ଦେୟ ପାଇପାରିବେ। ତଥାପି ଏହି ନିର୍ଦ୍ଦିଷ୍ଟ ପରିମାଣ ପ୍ରତ୍ୟେକ କର୍ମଚାରୀଙ୍କ ପାଇଁ ଭିନ୍ନ ହେବ, କାରଣ ସମସ୍ତଙ୍କର ବେସିକ୍ ପେଟା ସମାନ ନୁହେଁ। ସେହିଁ ଲେଖା ହେଇଛି, ତଥାପି ଏହି ନିର୍ଦ୍ଦିଷ୍ଟ ପରିମାଣ ପ୍ରତ୍ୟେକ ଏମ୍ପ୍ଲୟଙ୍କ ପାଇଁ ସେମାନଙ୍କର ବ୍ୟକ୍ତିଗତ ମୂଳ ଦରମା ଉପରେ ନିର୍ଭର କରି ଭିନ୍ନ ହୁଏ। ସେଥିପାଇଁ କୁହାଯାଇଛି, ଯାହାର ଯେତେ ବେସିକ୍ ପେ, ସେଇ ହିସାବରେ ସେ ଡିଅରେନ୍ସ ଆଲାଉନ୍ସ ତାର ଅଧିକା ହେବ। ସିମ୍ପଲ୍ ୱେରେ ଯଦି ଆମେ ଗୋଟେ କହିବା, ଜଣେ 10,000 କମାଉଛି, 10,000 ଆମେ ଯଦି 58 କାଟିଦେବା ତ 5800 ହେଇଯାଉଛି। କିନ୍ତୁ ଆମର 61% ବାହାରିଲେ 6100 ହେଇଯାଉଛି। 6100ରୁ 5800 ଯଦି ଆମେ ଫେଡ଼ିଦେବା, ତାହେଲେ ଆମର ଏଠି 300 ବାହାରୁଛି। ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ଆପଣଙ୍କର 1000 ସମଥିଙ୍ଗ ବାହାରୁଛି, ଗୋଟେ ଜାଗାରେ 300 ବାହାରୁଛି। ତ ସେଇଭଳି ଆପଣଙ୍କର ବେସିକ୍ ପେ ଯେହେତୁ ହେବ, ଆପଣଙ୍କର ଡିଫରେନ୍ସ ସେଇଭଳି ହେବ ବା ଭିନ୍ନ ଭିନ୍ନ ହେବ। ତ ଏହା ମଧ୍ୟ ଦେଖନ୍ତୁ ଉଲ୍ଲେଖ ହେଇଛି କି ଡିଅରେନ୍ସ ଆଲାଉନ୍ସ ବୃଦ୍ଧି ଦ୍ୱାରା ପରିବହନ ଭତ୍ତାରେ ମଧ୍ୟ ଅନୁରୂପ ବୃଦ୍ଧି ହେବ। ତା ସହିତ ଟ୍ରାଭେଲିଂ ଆଲାଉନ୍ସ ଯେଉଁଟା ରହୁଛି ଟିଏ, ତାର ମଧ୍ୟ ଆପଣଙ୍କର ଅନୁରୂପ ବୃଦ୍ଧି ହେବ ଏବଂ ଅବସର ପରେ ପ୍ରାପ୍ତ ଗ୍ରାଚୁଇଟି ପରିମାଣ ମଧ୍ୟ ବୃଦ୍ଧି ହେବ। ଦେଖନ୍ତୁ, ରିଟାୟାରମେଣ୍ଟ ପରେ ଆପଣ ଯେଉଁ ଗ୍ରାଚୁଇଟି ଆମାଉଣ୍ଟ ପାଆନ୍ତି, ସେଥିରେ ମଧ୍ୟ ବୃଦ୍ଧି ହୋଇଯିବ। ତ ଏବେ ଆମେ ଜାଣିବା କାହାକୁ ଲାଭଟା ମିଳିବ। ତ ଡିଅରେନ୍ସ ଆଲାଉନ୍ସ ଯେଉଁଟା ଆମର ରହିଛି, ତ ଡିଅରେନ୍ସ ଆଲାଉନ୍ସରେ ଏହି ବୃଦ୍ଧି ପ୍ରାୟ 4.9 ନିୟୁତ କେନ୍ଦ୍ର ସରକାରୀ employee, 4.9 million central government employee ଯେଉଁମାନେ ଅଛନ୍ତି, ସେମାନଙ୍କୁ ଲାଭ ଦେବା ସହିତ ପ୍ରାୟ 6.8 ନିୟୁତ ପେନ୍ସନ୍ ଭୋଗୀକୁ ଲାଭ ଦେବାର ସ୍ଥିର କରିବ। ଯଦି ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କଥା କହିବା, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରହୁଛନ୍ତି 4.9 ମିଲିୟନ, 49 ଲକ୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁମାନେ ରହିଛନ୍ତି, ସେମାନେ ଉପକୃତ ହେବେ। ତା ସହିତ 68 ଲକ୍ଷ ପେନ୍ସନ୍ ଭୋଗୀ ମଧ୍ୟ ଲାଭ ସ୍ଥିରଟା କରାଯାଇଛି। ତ ବର୍ଦ୍ଧିତ ମୁଦ୍ରାସ୍ଫୀତି ମଧ୍ୟରେ ଏହି ଆଶ୍ୱସ୍ତି ସେମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ବିବେଚନା କରାଯାଉଛି। ଯଦି ଆମର ପଇସା ରେଟ୍ ଯେଉଁ ବଢ଼ିଯାଇଛି, ତ ସେଥିପାଇଁ ସବୁଆଡ଼େ ଜିନିଷ ରେଟ୍ ସବୁ ବଢ଼ିଯାଇଛି। ତ ଏହି ଆଶ୍ୱସ୍ତି ସେମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ତ ମହଙ୍ଗା ଭତ୍ତା ସରକାରୀ କର୍ମଚାରୀଙ୍କ ଦରମାର ଏକ ଅଂଶ, ଯାହା ମୁଦ୍ରାସ୍ଫୀତି ପ୍ରଭାବକୁ ହ୍ରାସ କରିବା ପାଇଁ ପ୍ରଦାନ କରାଯାଏ। ଯେତେବେଳେ ଆପଣଙ୍କର ରେଟ୍, ବଜାରର ରେଟ୍ ବଢ଼ିବ, ସେତେବେଳେ ସେମାନଙ୍କର ବଢ଼ିବ। ବର୍ଷକୁ ଦୁଇଥର ବଢ଼ୁଛି। ତ କିନ୍ତୁ ଆମର ପରସେଣ୍ଟେଜଟା କେତେ ବଢ଼ିବ, ତ ସେଇ ହିସାବରେ କାଲକୁଲେସନ୍ କରାହେଉଛି। ତ ଏହାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି କର୍ମଚାରୀଙ୍କ କ୍ରୟ ଶକ୍ତିକୁ ସଂରକ୍ଷଣ କରିବା, ଯାହାଦ୍ୱାରା ସେମାନେ ବର୍ଦ୍ଧିତ ମୂଲ୍ୟ ସତ୍ତ୍ୱେ ସେମାନଙ୍କ ଖର୍ଚ୍ଚର ପରିଚାଳନା ଠିକ୍ଠାକ୍ କରିପାରିବେ। ତ ସେଥିପାଇଁ ଡିଅରେନ୍ସ ଆଲାଉନ୍ସଟା ବାହାରିଛି। ଡିଅରେନ୍ସ ଆଲାଉନ୍ସ ଯଦି ବଢ଼ୁଛି, ତାହେଲେ ଟ୍ରାଭେଲିଂ ଆଲାଉନ୍ସ ମଧ୍ୟ ଅନୁରୂପ ଭାବେ ବଢ଼ିବ। ତା ସହିତ ପେନ୍ସନ୍ ମାନଙ୍କର ଯଦି ଏଟା ବଢ଼ୁଛି, ତାଙ୍କର ଗ୍ରାଚୁଇଟି ଆମାଉଣ୍ଟ ମଧ୍ୟ ବଢ଼ିଯିବ। ଏଇଥ୍ ପେ କମିଶନ ଉପରେ ଧ୍ୟାନ ଦିଅନ୍ତୁ। ଏଇଥ୍ ପେ କମିଶନ କେବେ ଲାଗୁ ହେବ? ସରକାର ମଧ୍ୟ ଅଷ୍ଟମ ବେତନ କମିଶନ ପାଇଁ ପ୍ରକ୍ରିୟା ଜାରି ରଖିଛନ୍ତି। ଦେଖନ୍ତୁ, ଆପଣମାନେ କହିବେ ସରକାର ପୁରା ଭୁଲି ଯାଇଛନ୍ତି ଅଷ୍ଟମ ବେତନ କମିଶନ ପାଇଁ ପ୍ରକ୍ରିୟା, କିନ୍ତୁ ପ୍ରକ୍ରିୟା ଜାରି ରହିଛି। ତ ଯଦିଓ ଏହା ମୂଳତଃ 1 ଜାନୁଆରୀ 2026ରେ କାର୍ଯ୍ୟକାରୀ ହେବାର ଯୋଜନା ଥିଲା, ଏବେ ଏହା 2027 ମଧ୍ୟଭାଗ ସୁଦ୍ଧା କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି। ତେବେ ବର୍ତ୍ତମାନ ପାଇଁ କର୍ମଚାରୀଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ହେଉଛି ମହଙ୍ଗା ଭତ୍ତାର ବୃଦ୍ଧି। ତ ମହଙ୍ଗା ଭତ୍ତା ବଢ଼ିଛି, ସେଟା ସେମାନଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି। ଅଷ୍ଟମ ବେତନ ତ 1 ଜାନୁଆରୀ 2026ରେ ଲାଗୁ ହେବାର ଥିଲା, କିନ୍ତୁ ଡେରି ହେଇଗଲା। ତ 1 ଜାନୁଆରୀରେ ସେଟା ଆମର କମିଶନ ଯେଉଁ ଥିଲା, ଆମର 2025 ମସିହାରେ ହେଇଯାଇଛି, କିନ୍ତୁ 1 ଜାନୁଆରୀରୁ ଆମେ ପଇସାଟା ପାଇବା। ତ 25ରେ ଯେଉଁ ଲାଗୁ ହେଇଛି କମିଶନ, ସେଟା ତାକୁ 18 ମାସ ଲାଗିବ। ସେଥିପାଇଁ 2027 ମିଡ଼ିଲ୍ ଟାଇମ୍ରେ ଆମର ହେଇଯିବ ବୋଲି ଆଶା କରାହେଉଛି, କିନ୍ତୁ ତାର କେତେ ଲେଟ୍ ହେବ ସେଟା କହି ହେବ ନାହିଁ। କର୍ମଚାରୀଙ୍କ ପାଇଁ ବଡ଼ କଥାଟା ହେଉଛି କି ସେମାନଙ୍କର ମହଙ୍ଗା ଭତ୍ତାଟି ବଢ଼ିଯାଇଛି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ ଆଉ ଗୋଟେ ହାଇପ୍ କରିବେ। ତ ଏହା ଥିଲା ମହଙ୍ଗା ଭତ୍ତାକୁ ନେଇ ଆସିଥିବା ଗୋଟେ ବଡ଼ ଅପଡେଟ୍ର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.